ଚଳିବ ନାହିଁ। ଭତ୍ତା କହି ଓଡ଼ିଶା ଲୋକଙ୍କୁ ଭଣ୍ଡେଇବା ଚଳିବ ନାହିଁ। ନିଯୁକ୍ତିର କଥା କହି ଭଣ୍ଡେଇବା ଚଳିବ ନାହିଁ। ଲଢ଼େଇ ହବ, ବିଧାନସଭାରେ ଲଢ଼େଇ ହବ। ଗାଁ ଗାଁରେ ଯୁବକ ଭାଇ ଏକ ହୁଅ। ଦଲାଲ ଚୋର ମୋଦି ସରକାରକୁ ହଟାଇ ଦିଅ। ଗାଁ ଗାଁରେ ଯୁବକ ସାଥୀ ଏକ ହୁଅ। ଦଲାଲ ମିଛୁଆ ସରକାର ମୋଦି। ଗାଡ଼ି ଚଢୁଛ, ବାପା ମା ଖାଇକି ଗାଡ଼ିରେ ଯାଇପାରିବେ, ଜବାବ ଦିଅ। ମିଛୁଆ ଦଲାଲ ମୋଦି ସରକାର ହାୟ ହାୟ। ମିଛୁଆ ଦଲାଲ ମୋଦି ସରକାର। ଉତ୍କର୍ଷ ଓଡ଼ିଶା ନାଁରେ ଓଡ଼ିଶାକୁ କାଙ୍ଗାଳ କରିବା ଚଳିବ ନା। ବାରମ୍ବାର ଓଡ଼ିଶା ଆସି ଓଡ଼ିଶା ଲୋକଙ୍କୁ କାଙ୍ଗାଳ କରିବା ଚଳିବ ନା। ଦଲାଲ ମୋଦିକୁ ହଟାଇ ଦିଅ। କୃଷକ ସଂଗଠନ ଜିନ୍ଦାବାଦ। ମହିଳା ସଂଗଠନ ଜିନ୍ଦାବାଦ।
1 କ କହୁଛି, ସମସ୍ତେ ନିଜର ମତ ବ୍ୟକ୍ତ କରିପାରିବେ। ତୁମେ ଯେତେ ଠିଆ ହେଇଛ, ତୁମେ ସମ୍ବିଧାନର ମୌଳିକ ଅଧିକାର 19 କ 1 କ କୁ କ୍ଷୁଣ୍ଣ କରୁଛ, ହତ୍ୟା କରୁଛ। ତୁମେ ମାନବ ଅଧିକାର ଆଦି ଆଇନ ଉପରେ ତୁମେ ବନ୍ଧା ହବ ତୁମେ ନିଜେ। ମୋର କହିବା କଥା ଅଛି, ଭାଇ, ଭାଇ, କାଇଁ ପାଟି କରୁଛ? କାଇଁ ପାଟି କାଇଁ ପାଟି ବସି? ଆମେ ଯିବା, ଗାଡ଼ିରେ ବସିକିରି ଯିବା, ବୁଝିଲା କି? ଶୃଙ୍ଖଳିତ ଭାବରେ ଯିବା। ଆମେ ଏଠି ନାଥୁରାମ ଗଡ଼ସେ ଭଳିଆ ମୋଦିକୁ ମାରିବାକୁ ଆସିନେ। ଆମେ ଗାନ୍ଧୀର ସନ୍ତାନ। ବିଚାରର ହତ୍ୟା ଆମେ ଶରୀରର ହତ୍ୟା କରିକିରି ପାଶବିକ ଶରୀରରେ ହତ୍ୟାରେ କରିବାକୁ ଚାହୁଁନୁ। ଆମେ ଗୋଟିଏ କଥା କରିବାକୁ ଚାହୁଁଛେ, ବିଚାର, ଯୋଉ ବିଚାର ଠିଆ ହେଇଛି ସେ ବିଚାର ସମସ୍ତଙ୍କୁ ନଷ୍ଟ କରୁଛି। ଆମେ ଆଉ ଗୋଟିଏ ବିଚାର ଉପରେ ଲଢୁଛେ, ଯୋଉ ବିଚାର ମାନବତାକୁ ବଞ୍ଚେଇବ, ଦୁନିଆକୁ ବଞ୍ଚେଇବ, ପ୍ରକୃତିକୁ ବଞ୍ଚେଇବ। ଏ ସମସ୍ତଙ୍କୁ ବଞ୍ଚେଇବାର ଲଢେଇ ଆମେ କରୁଛେ। ଆମେ କେବଳ ଆମ ପାଇଁ ଲଢେଇ କରୁନେ। ସେଥିପାଇଁ ଏ ସମସ୍ତେ ବୁଝିବା ଉଚିତ, ଆଙ୍କ ପିଲାଙ୍କ ପାଇଁ ବି ଆମେ ଲଢୁଛେ। ଇଏ ଯୋଉ ଲୋକ ଗୁଡ଼ିକ ଲଢୁଛନ୍ତି ବାନର ସେନା, ଇଏ ଏମାନେ ଯୋଉ ଠିଆ ହେଇଛି, ଆଙ୍କ ପାଇଁ ବି ଲଢୁଛେ। ଆଙ୍କ ପିଲା ବି ବର୍ବାଦ ହେଇଯିବେ। ସେଇଥିପାଇଁ ମୋ ନିବେଦନ, ଆମେ ଆସିଛେ କହିବାକୁ, ଆମେ ଏତେ ଦୂରରୁ ଲଢିକିରି ଆସିଛେ। ସବୁ ସରକାର ସବୁ ପୋଲିସ ଲଗେଇଲା। କହିଲେ ଇଏ ବିଳାସଙ୍କୁ ଉଠେଇବା ପାଇଁ କେତେ ଜଣ ପୋଲିସ ବସିଥିଲେ?
12 ଜଣ ଖଣ୍ଡେ ଆଜ୍ଞା ଯାଇଥିଲେ।
12 ଜଣ। ଆଚ୍ଛା, ରାତି 12ଟାରେ 12 ଜଣ ଯାଇଥିଲେ, ତାହେଲେ ଲେଡିଜ ଥିଲେ?
ନାଇଁ ଥିଲେ ଆଜ୍ଞା।
ତାହେଲେ ଏଠି ମାନବୀୟ ଅଧିକାର ଉପରେ ଇଏ ବନ୍ଧା ହବ ନା ନାହିଁ? ଆଁ? କାହିଁ ଯାଇଥିଲେ? କାହିଁ ଯାଇଥିଲେ? ଗୋଟେ ମହିଳାକୁ ଉଠେଇବା ପାଇଁ ଲେଡିଜ ପୋଲିସ ନାଇଁ, କାହିଁ ଯାଉଥିଲେ ଆଜ୍ଞା? ଆମେ କଥା କହିଲେ ସମ୍ବିଧାନର ଧାରା 19 1 କ କଣ, ଇଏ ଏମଏଲଏ ଯେତିକି ଯାଇଛନ୍ତି ତା ଅଧା କହିପାରିବେନି, ଅଧା କହିପାରିବେନି, ବୁଝିଲା? ତୁମେ ଖାଲି କଥାଟା ଭଲ କରି ବୁଝିକିରି ଯା। ଆମେ ଲଢେଇ ଲଢିବା, ବଡ ଲଢେଇ ଲଢିବା। ତୁମେ ତ ମୋହନ ସରକାର କହିଲ 3500 ଟଙ୍କା ଭତ୍ତା ଦବ। କାହାକୁ? ବୁଢା ବୁଢୀକୁ 60 ବର୍ଷରୁ। ତାକୁ 80 ବର୍ଷରେ କେଇଟା ଦେଇ ଛାଡ଼ିଦେଲ। ଆଁ? କହୁଛ ମୋହନ ସରକାର କଥା ଦେଇ କଥା ରଖିଲେ। କଥା ଦେଇ କଥା ରଖିଲେ ନା କଥା ଦେଇ କଥା ଠକିଲେ? କୁଆଡେ ଗଲା ଶେଷ? ମୋ ତଣ୍ଟି ପଡ଼ିଲାଣି। ଶେଷ କୁଆଡେ ଗଲା? ଶେଷ ହେଇଯାଇଛନ୍ତି। ଚାକିରିଆ ବଜେଟର ଅଧା ନେଇଯିବେ, ଆମେ ବି ବଜେଟର ଅଧା ନେବା। ଯୋଉଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଦ୍ୱାର ଖୋଲିବ।
ସେଇଦିନ କ'ଣ ନା ଚାଷୀ ମୁଖ୍ୟମନ୍ତ୍ରୀ କହିବ କ'ଣ ନା ଏକାଥରେ 50 ଭାଗ ପଇସା ଆମେ ନେଲୁ, ଧାନ କୁଇଣ୍ଟାଲ ଆମେ ନେଲୁ 10,000, ଭତ୍ତା ନେଲୁ 10,000, ଆଉ କ'ଣ ନା ଆମେ ନେଲୁ। ଯୋଉ କଥା ଆମେ କହୁଛେ ସେ କଥା ଆମେ କରିକି ଦେଖେଇବା। ମୋ ନିବେଦନ, ଏ ଲଢ଼େଇ ଆମେ ଗୋଟିଏ ପାଦ ପରେ ଆଉ ଗୋଟିଏ ପାଦ ଯିବା। ଆଜି ଆମେ ସଫଳତାର ସହିତ ଏଠି ପହଞ୍ଚିଲେ, ୟାଠାରୁ ବଡ଼ ସଫଳତା ଆଉ କିଛି ନାହିଁ। ଯେତିକି ଲୋକ ପୋଲିସକୁ ଲଢ଼ିକି ଏଠି ପହଞ୍ଚ, ଧନ୍ୟବାଦ ଦେବି। ଏବଂ ଆମେ ଶୃଙ୍ଖଳିତ ଭାବରେ ସିଏ ଚାହୁଁଛନ୍ତି ଯେ ଆମେ ଏଠି ଗାନ୍ଧୀକି ଯେତେବେଳେ ଆରେଷ୍ଟ କରୁଥିଲା, ସିଏ ଗାନ୍ଧୀ ଯେତେବେଳେ କିଛି ଭିଡ଼ାଭିଡ଼ି କରୁନଥିଲା, ସେ କହୁଥିଲା ଆରେଷ୍ଟ କରିବ କର, କିନ୍ତୁ ଗାନ୍ଧୀର ସେମିତି ଆରେଷ୍ଟ ହବା ମହଙ୍ଗା ପଡ଼ିଗଲା କାହା ଉପରେ ନା ବ୍ରିଟିଶ ସରକାର ଉପରେ। ଆଉ ଇଏ ମୋହନ ସରକାର, ଇଏ ମୋଦି ସରକାର, ଯେତେ ଥର ଆମକୁ ଆରେଷ୍ଟ କଲେ ନବୀନ ଚାଲିଗଲା, ଘରେ ବସିଲା ନାହିଁ। ଏମିତି କେତେ ଲଢ଼େଇ କରିଥିଲେ। ଏ ସିଏ 24 ବର୍ଷ ନେଲା, ଇଏ 4 ବର୍ଷ ଯିବନି। ଖାଲି ଆମର ସଂକଳ୍ପ, ଆମର ସିଦ୍ଧାନ୍ତ ସହିତ ନିବେଦନ କରିବି, ଯୋଉଟା ପୋଲିସ ଡିପାର୍ଟମେଣ୍ଟ କହିବେ ଗାଡ଼ିରେ ବସ, ଆମର ଶୃଙ୍ଖଳିତ ଭାବରେ ମହିଳାମାନେ ଆଉ ଲୋକମାନେ ଯିବେ, ଗାଡ଼ିରେ ବସିବେ। ଆମେ ଗିରଫଦାରୀ ଦଉଛୁ ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, କୋଉ ପାର୍ଟିର ସ୍ୱାର୍ଥ ପାଇଁ ନୁହେଁ। ଆଉ ନିବେଦନ କରିବି ଯେ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ଗାଡ଼ି ଦେଖେଇବେ ଶୃଙ୍ଖଳିତ ଭାବରେ ଆଉ ସମ୍ମାନିତ ଭାବରେ। ଇଏ ତୁମର ମାଲିକ, ତୁମେ ହେଲ ଚାକର। ନିବେଦନ କରିବି, ସମ୍ମାନିତ ଭାବରେ ତମ ଗାଡ଼ିରେ ବସ। ଅଧିକାରୀ କିଏ କୁହନ୍ତୁ କୋଉଠି ବସିବେ, ସମ୍ମାନର ସହିତ ନିଅନ୍ତୁ। ସିଏ ତୋ ମାଲିକ, ସିଏ ତୋ ଚାକର ନୁହେଁ। ତୁମେ ହେଲ ଚାକର, ସିଏ ହେଲା ମାଲିକ। ମାଲିକକୁ ଚାକର ସମ୍ମାନର ସହିତ ଗିରଫ କରୁ, କାରଣ ତାର ମାଲିକ
ଆଜ୍ଞା।
ପ୍ରଥମେ ମା ମାନେ, ନେତୃତ୍ୱ ବିଳାସିନୀ ଯୋଉ ଗାଡ଼ି ଦେଖିବ, ସମସ୍ତେ ମା ମାନେ ଯିବେ।
ଜେଣ୍ଟସ୍ ଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ, ଆପଣ ରହିଯାଆନ୍ତୁ। ଜେଣ୍ଟସ୍ ଏପଟେ, ଏପଟେ ଆସନ୍ତୁ। ଜେଣ୍ଟସ୍ ଏପଟେ, ଜେଣ୍ଟସ୍ ଏପଟେ, ଏପଟେ, ଝିଅ ପିଲା ଗାଡ଼ି, ପୁଅ ପିଲା ଗାଡ଼ି ଏପଟେ।
କହୁଛନ୍ତି ନ ଛାଡ଼ିଲା ରକ୍ତ ଦେଇଦେବେ। ଏ ବୁଢା ଠିଆ ହେଇଛନ୍ତି, 80 ବର୍ଷ ପାଖାପାଖି ହେଲାଣି, ତିନିଥର ହାର୍ଟ ଅପରେସନ ହେଲାଣି। କାହିଁକି ଆସିଛନ୍ତି? ନିଜ ସ୍ୱାର୍ଥ ପାଇଁ? ये तुम ସମସ୍ତଙ୍କର ସ୍ୱାର୍ଥ ପାଇଁ ଆସିଛନ୍ତି। सबका स्वार्थ के लिए ये लोग आए हैं, इसलिए उसको समझिए, उसी प्रकार डील कीजिए। धन्यवाद।
ପଚାରୁଛନ୍ତି କ'ଣ ଏକ୍ଜାକ୍ଟଲି ଆପଣ ଚାହୁଁଛନ୍ତି?
ଅଡ଼ିଓ ଠିକ୍ ଅଛି।
ଆମେ ଗୋଟିଏ ଗଣତାନ୍ତ୍ରିକ ବୈଚାରିକ ଲଢ଼ାଇ ଲଢୁଛୁ। ଇଏ ଯୋଉ ଗଣତାନ୍ତ୍ରିକ ବୈଚାରିକ ଲଢ଼ାଇ, ସେଥିରେ ଆମେ ପଚାରିବାକୁ ଚାହୁଁଛୁ, ଯୋଉଟା ଆମେ ସେତେବେଳେ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ମେସେଜ ଦେଇଥିଲୁ, ଉତ୍କର୍ଷ ଓଡ଼ିଶାର ଆଧାର କୃଷି ହବ କି ଖଣି ହବ। ଠିକ୍ ସେମିତି ଯୋଉଟା ଏ ସରକାର ଗୋଟିଏ ବର୍ଷ ପୂର୍ବରୁ ଯୋଉ କଥା ଦେଇଥିଲେ, କହୁଛନ୍ତି କଥା ଦେଇଥିଲୁ, କଥା ରଖିଲୁ। ଆମେ କହିଲୁ କଥା ପାଶୁରି ଦେଲେ, କଥା ଭୁଲିଗଲେ। କହିଲେ 50,000 ସୁଭଦ୍ରାରେ ଦେବେ 5,000। କହିଲେ ବାର୍ଦ୍ଧକ୍ୟ ଭତ୍ତା 3,500 60 ବର୍ଷ ଦେଲେ, 80 ବର୍ଷ କେତେ ବୁଢ଼ା ବୁଢ଼ୀ ଦେଇ ଛାଡ଼ିଦେଲେ ଯେ 1000 ଟଙ୍କା ଦେଇକି ଛାଡ଼ିଦେଲେ 60 ବର୍ଷ। କହିଲେ ଯେ କି ଆମର ଗୋଟିଏ ଟଙ୍କା କେଜି କାଟି ଛାଟି ହବ ନାହିଁ, ମଣ୍ଡିରେ 5 କେଜିରୁ 25 କେଜି କାଟି ଛାଟି। ଇଏ ସବୁ କଥା। ଜଳସେଚନ ଶୂନ। କହିଲେ ଯେ ପ୍ରତି ସବଡିଭିଜନରେ ଗୋଟିଏ ଜଳସେଚନ କୋଲ୍ଡ ଷ୍ଟୋର କରିବୁ, କିନ୍ତୁ ଆଜ୍ଞା ଗୋଟିଏ ବି କୋଲ୍ଡ ଷ୍ଟୋର ହେଇନି ଗୋଟିଏ ବର୍ଷ। କହିଲେ ଯେ କି ଆମେ ପୁରା ଶିକ୍ଷା ସୁଧାର। ଆଜ୍ଞା ଯଦି ଦେଖାଯିବ, ଯୋଉ ଡାଇରିଆ ଯୋଉ ଭଳିଆ ବ୍ୟାପିଛି, ମାନେ କହିହେବନି ଯେ ପିଇବା ପାଣି ବି ଗାଁରେ ନାହିଁ। ଠିକ୍ ସେମିତି ଯଦି ଦେଖିବା, କରପସନ ଗୋଟିଏ କଥା ଯେ 30% ପିସି ନେବା କରପସନ, ଏଇଟା ସବୁ ଇଏରେ ଚାଲିଛି, ପୁରା କମନ ଭାବରେ ଚାଲିଛି, ଏଥିରେ କୌଣସି ସୁଧାର ଆସିନାହିଁ। ତା ସହିତ କେବଳ ଗୋଟିଏ ବିକାଶ ବିକାଶ ନାଁରେ ଯୋଉ ହଉଛି ଯେ ଖଣି ନାଁରେ, ବିକାଶ ନାଁରେ ଖଣି କରିବେ, ଇଣ୍ଡୋନେସିଆ ଭଳିଆ ପୁରା ଓଡ଼ିଶାର ଜମିଟାକୁ ମରୁଭୂମି କରିଦେବେ, ଓଡ଼ିଶାର ଜମିଟାକୁ ପୁରା ମରୁଭୂମି କରିଦେବେ। ଖଣି, ପାଣି, ଜଙ୍ଗଲ ଜମିର ଲୁଟ୍ ହେଇଯିବ, ଓଡ଼ିଶାର ଯୁବକ ବେରୋଜଗାର ହେଇଯିବ, ଓଡ଼ିଶାର ଗରିବୀ, ବେରୋଜଗାରୀ, ବିଷମତା ବଢି ବଢିଯିବ। ଏଇ ଗୋଟାକୁ କହୁଛନ୍ତି ବିକାଶ।
ଆଜି ଏ ବିରୋଧ ମାଧ୍ୟମରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ?
ବାସ୍। କଥା ଏତିକି ତ ଚାହୁଁଛୁ ଯେ ଭାଇ, ଯୋଉ କଥା ସିଏ କହିଥିଲେ ସେ କଥା କରୁନାହାନ୍ତି, ନମ୍ବର 1। ନମ୍ବର 2, 14ଟା ପଏଣ୍ଟ ଆମେ ଲେଖିଦେଇଛୁ ଯେ କୋଉଟା କୋଉଟା ନେଇକିରି ସେ କହିଥିଲେ କରୁନାହାନ୍ତି। ଦ୍ୱିତୀୟ କଥା, ଯୋଉ କଥାଟା ବିକାଶ କଥା କହୁଛନ୍ତି, କେବଳ ଖଣିର ଆଧାର ଉପରେ ବିକାଶ ହେଉଛି, ଆଉ କିଛି ବିକାଶ ନୁହେଁ। ସେ ବିକାଶ ବିକାଶ ନୁହେଁ। ମରୁଭୂମି କରିଦେବ ଯେ କି ପୁରା ଓଡ଼ିଶାର ଜମିଟା ଜଙ୍ଗଲ। ଇଣ୍ଡୋନେସିଆରେ 2,70,000 ହେକ୍ଟର ଜଙ୍ଗଲକୁ ନଷ୍ଟ କରିଦେଲା, ହଁ? ଏବଂ କହିଲେ ସେଠି ବେରୋଜଗାରୀ ଦୂର କରିଦେବେ, କହିଲେ ସେଠି ଗରିବୀ ଦୂର କରିଦେବେ, ବିଷମତା ଦୂର କରିଦେବେ, ହଟେଇଲେ ପୁରା ସେଠି ଇଣ୍ଡୋନେସିଆ ଖତମ ହେଇଗଲା। 28 କୋଟି ଲୋକରୁ 11 କୋଟି ଲୋକ ବର୍ବାଦ ହେଇଗଲେ। ଏ ଯୁବକମାନେ କ'ଣ କରିବେ? ବର୍ବାଦ ହେଇଯିବେ ନା କ'ଣ? ତେଣୁ ପ୍ରଶ୍ନ ଉଠୁଛି ଭାଇ, ଓଡ଼ିଶାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇବା ପାଇଁ, ସତରେ ଓଡ଼ିଶା ଅସ୍ମିତାକୁ ବଞ୍ଚେଇବା ପାଇଁ, ଅନ୍ତିମ ପଏଣ୍ଟ ସେଇଥିପାଇଁ ଲେଖିଛି, ସତରେ ଓଡ଼ିଶା, ଓଡ଼ିଆ, ଓଡ଼ିଶାର ଅସ୍ମିତା ବଞ୍ଚେଇବା ସତରେ ଏକ ସ୍ଲୋଗାନ ନା ଗୋଟେ ବାସ୍ତବ?
ଆପଣ।